ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣମାନେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏବଂ ତୁଳା ରାଶି 7ଟି ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ ଜାଣିସାରିଥିବେ। ତେବେ ଆଜି ଚାଲନ୍ତୁ ଜାଣିନେବା ବିଛା ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ। ପଞ୍ଚତତ୍ତ୍ୱ ମଧ୍ୟରେ ବିଛା ରାଶି ଜଳତତ୍ତ୍ୱର ଅନ୍ତର୍ଗତ ହୋଇଥାଏ। ଜଳତତ୍ତ୍ୱ ଥିବାରୁ ଏମାନେ ସରଳ ମନା ହୋଇଥାନ୍ତି, କିନ୍ତୁ ଏତେ ବି ସରଳ ଏମାନେ ହୋଇନଥାନ୍ତି କି ସମସ୍ତେ ଏମାନଙ୍କର ସରଳତାର ଫାଇଦା ଉଠେଇବେ। ଏହି ରାଶିର ମହିଳାମାନେ ବୁଦ୍ଧିମାନ। ଅନ୍ୟକୁ ଦେଖି ନିଜର ବିଚାର କରିବା, ଅନ୍ୟାୟ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ଭଳି କାର୍ଯ୍ୟ ଏହି ରାଶିର ମହିଳାମାନଙ୍କୁ ବେଶ ଭଲ ଭାବେ ଜଣା। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ଯିଏକି ସାହସ, ରାଗି ଏବଂ କଠୋର ପରିଶ୍ରମ ସ୍ୱଭାବର ପ୍ରତୀକ ଅଟନ୍ତି। ବହୁତ କମ୍ ସମୟରେ ଏମାନେ ଯେକୌଣସି କାର୍ଯ୍ୟକୁ କରିବାରେ ସକ୍ଷମ ହୋଇଥାନ୍ତି। ଏହି ରାଶିର ଜନ୍ମିତ ମହିଳାଙ୍କ ଜୀବନ କଷ୍ଟରେ ବିତିଥାଏ। 35 ବର୍ଷ ବୟସରେ ଏମାନଙ୍କର ଧୀରେ ଧୀରେ ସଂଘର୍ଷର କମ୍ ଏବଂ ସୁଖର ବୃଦ୍ଧି ହୋଇଥାଏ। ଆତ୍ମନିର୍ଭରଶୀଳତା ଏମାନଙ୍କର ସବୁଠୁ ବଡ଼ ଗୁଣ। ଯେକୌଣସି କାର୍ଯ୍ୟ କରିବା ପାଇଁ ଏମାନଙ୍କୁ କୌଣସି ବ୍ୟକ୍ତିଙ୍କ ସାହାଯ୍ୟର ଲୋଡ଼ା ନଥାଏ। ବିଛା ରାଶିର ମହିଳାମାନେ ବେଶୀ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା କାରଣରୁ ନିଜେ ହିଁ ଦୋଷୀ ହୋଇଯାଆନ୍ତି। ଏମାନେ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମାନଙ୍କର ଏହି ସାହାଯ୍ୟ ପାଇଁ ଏମାନେ ନିଜେ ଦୋଷୀ ହୋଇଯାଆନ୍ତି। ବିଛା ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଜ୍ଞାନ ରଖିଥାନ୍ତି। ଏମାନଙ୍କ ସାମ୍ନାରେ ଯୁକ୍ତିତର୍କ କରୁଥିବା ବ୍ୟକ୍ତି ଚୁପ୍ ହୋଇଯାଆନ୍ତି। ଏମାନେ ନିଜ ଶତ୍ରୁଙ୍କୁ ନିଜ ଭୁଲ ସୁଧାରିବା ପାଇଁ ବହୁତ ଚାନ୍ସ ଦେଇଥାନ୍ତି। ଯଦି ଏମାନେ ନ ସୁଧରନ୍ତି, ଏହାପରେ ଏମାନେ ପ୍ରହାର କରିଥାନ୍ତି। ଏହି ରାଶିର ମହିଳାମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ବଡ଼ରୁ ବଡ଼ କାର୍ଯ୍ୟ ଏମାନେ ନିଜ ବୁଦ୍ଧି ଏବଂ ଜ୍ଞାନ ବଳରେ ସଫଳ କରିଥାନ୍ତି। ପ୍ରେମ ସମ୍ପର୍କରେ ଏମାନେ ବହୁତ ସାବଧାନ ହୋଇ ରହିଥାନ୍ତି। ପ୍ରେମ ଏବଂ ବନ୍ଧୁତା ପାଇଁ ଏମାନଙ୍କ ମନରେ ଏକ ବିଶେଷ ସ୍ଥାନ ରହିଛି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବିଛା ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କହୁଥିଲି। ତେବେ ଆଉ ଚାରୋଟି ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।